ଧରୁଛନ୍ତି, ସେଇ ଛୋଟିଆ ବହିର ତାର ମହତ୍ଵ କେତେ। ଶୀର୍ଷକ ବହି ମାରତୀ ପାତ୍ର, ବଡ଼କାରୀ ପ୍ରକଳ୍ପ ଉପରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ବହି ଉପରେ ଗୋଟେ ସୁନ୍ଦର ଛୋଟ କବିତାଟିଏ। ପିଲାମାନେ ଆଜିକାଲି ବହିର ପାଠ ପଢ଼ିଲେ ମଧ୍ୟ ବହିଟି କେଉଁ କେଉଁ କାମରେ ସବୁ ଲାଗୁଛି ତାହା ଜାଣିନାହାନ୍ତି। କୁନି କୁନି ପିଲାମାନଙ୍କ ମନରେ ଏବଂ ସୁଚିନ୍ତିତ ମନର ତାଙ୍କର ଜାଣିବାର ଇଚ୍ଛା ଜାଣିବା ଜଣେଇବା ପାଇଁ ମୁଁ ଏ ସୁନ୍ଦର କବିତାଟିଏ ରଚନା କରିଛନ୍ତି, ଯାହାକି ଦୈନନ୍ଦିନ ଜୀବନରେ ଯେଉଁ ପୁସ୍ତକଟିକୁ ଧରୁଛନ୍ତି, ସେଇ ଛୋଟିଆ ବହିର ତାର ମହତ୍ଵ କେତେ। ବହି ପରି ଏତେ ଆପଣାର ବନ୍ଧୁ ଜଗତରେ କେହି ନାହିଁ, କେତେ କଥା ପୁଣି ଶିଖାଇଛି ସିଏ ସୁଖରେ ଜୀଇବା ପାଇଁ। ବହି ପଢ଼ି ଆମେ ଶିକ୍ଷା ଲାଭ କରୁ, ଶିକ୍ଷିତରେ ହେଉ ଗଣା। ନ ପଢ଼ିଲେ ବହି ମୂରୁଖ ହୋଇବା, କିଛି କିଛି ବି ହେବନି ଜଣା। ଇତିହାସ ଆଉ ସାହିତ୍ୟ ଗଣିତ ନୂଆ ନୂଆ କେତେ ଶବ୍ଦ, ଗପ ଗୀତ ପୁଣି ଭଜନ ଜଣାଣ ବହିରେ ଯେ ଉପଲବ୍ଧ। ବାଲ୍ୟକାଳୁ ଆମ ପଢ଼ିବା ଶିଖିବା ବହିରୁ ଆରମ୍ଭ ହୁଏ, ଦୁନିଆରେ ସିଏ ସବୁଠାରୁ ସୁଖୀ ବହିରେ ଯା ଧ୍ୟାନ ଥାଏ। ଦୁନିଆରେ ସିଏ ସବୁଠାରୁ ସୁଖୀ ବହିରେ ଯା ଧ୍ୟାନ ଥାଏ। ଧନ୍ୟବାଦ। ବହି ପରି ଏତେ ଆପଣାର ବନ୍ଧୁ ଜଗତରେ କେହି ନାହିଁ, କେତେ କଥା ପୁଣି ଶିଖାଇଛି ସିଏ ସୁଖରେ ଜୀଇବା ପାଇଁ। ବହି ପଢ଼ି ଆମେ ଶିକ୍ଷା ଲାଭ କରୁ, ଶିକ୍ଷିତରେ ହେଉ ଗଣା। ନ ପଢ଼ିଲେ ବହି ମୂରୁଖ ହୋଇବା, କିଛି କିଛି ବି ହେବନି ଜଣା। ଇତିହାସ ଆଉ ସାହିତ୍ୟ ଗଣିତ ନୂଆ ନୂଆ କେତେ ଶବ୍ଦ, ଗପ ଗୀତ ପୁଣି ଭଜନ ଜଣାଣ ବହିରେ ଯେ ଉପଲବ୍ଧ। ବାଲ୍ୟକାଳୁ ଆମ ପଢ଼ିବା ଶିଖିବା ବହିରୁ ଆରମ୍ଭ ହୁଏ, ଦୁନିଆରେ ସିଏ ସବୁଠାରୁ ସୁଖୀ ବହିରେ ଯା ଧ୍ୟାନ ଥାଏ। ଦୁନିଆରେ ସିଏ ସବୁଠାରୁ ସୁଖୀ ବହିରେ ଯା ଧ୍ୟାନ ଥାଏ। ଧନ୍ୟବାଦ।